The person of Charlie is not answering. Please.
ସଫା ଜାଗା ଯାଉଛି ମଇଳା ଛୁଆ। ଟେକା ହେଇକି କେମିତି ସଫା ଜାଗା ପହଞ୍ଚିଲା ସେ। ଆଉ ମୋ ପୁଅକୁ ରଖିବାଟା ତ ଆହୁରି ପସିବଲ୍ ନୁହଁ। ଏତେ ବଦମାସ, ଏତେ ବଦମାସ, କହିବାର ନାହିଁ। ଘର ସାରା। Hello friends, good morning, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଏବେ ସମୟ ଆସିକି ହେଉଛି 8ଟା। ଆଉ ମୁଁ ସକାଳୁ ଉଠିକି ରୋଷେଇ ବି ସାରିଦେଲି, ତାପରେ ହେଉଛି ଗାଧୁଆ ପାଧୁଆ ବି ସାରିଦେଇଛି। ବର୍ତ୍ତମାନ ଚୁଟି ଗୁଡ଼ା ଟିକେ କୁଣ୍ଡଉଥିଲି, କାହିଁକି ପୁଅ ଶୋଇଛି ଆଉ ସେ ଉଠିଲେ କିଛି ବି କାମ କରିବା ପାଇଁ ଦେବନି। ସେଇଥିପାଇଁ ହେଉଛି ମୁଁ ଭାବିଲି ଆଜି ଟିକେ ସକାଳୁ ସକାଳୁ ମୁଣ୍ଡଟା ବି କୁଣ୍ଡେଇ ନିଏ। ତ ସାଙ୍ଗମାନେ, ବହୁତ ଜଣ ମୋତେ କମେଣ୍ଟ କରୁଥିଲେ ଯେମିତିକି ମୋର ଭାଇ ଆଉ ଭଉଣୀ ଏମିତି କ'ଣ ହେଇଥିଲା ଯେ ସେମାନେ ଚାଲିଗଲେ କହିକି। ତ ମୁଁ ଆପଣମାନଙ୍କ ପାଇଁ ସେପାରେଟ୍ କେବେ ଭିଡ଼ିଓ ନେଇକି ଆସିବି, କାହିଁକି ନା ସେସବୁ କଥା କହିବା ପାଇଁ ତ ଭଲ ଲାଗେନି, ଯେହେତୁ ସେ ଦିନ ସବୁ ବିତି ଯାଇଛି। ଯେତେବେଳେ କହିଲା ମାନେ ସେସବୁ ପୁରୁଣା କଥା ପୁଣି ଥରେ ମନେ ପଡ଼ିଯାଏ। ତ ମୁଁ ଆପଣମାନଙ୍କୁ ଆଉ କେବେ ନିହାତି ଭାବରେ ଜଣେଇବି କ'ଣ କେମିତି ହେଇଥିଲା। ଆମେ ଚାରି ଭାଇ ଭଉଣୀରୁ ବର୍ତ୍ତମାନ ଦୁଇ ଭଉଣୀ ହିଁ ଅଛୁ। ଏଇଠି ଗୋଟେ ଛୁଆଟା କୁଇଁ କୁଇଁ କାନ୍ଦୁଛି, ଏଇଠି ଗୋଟେ ଛୁଆଟା କୁଇଁ କୁଇଁ କାନ୍ଦୁଛି। ବାପା ଭଲ ନା ଡାକୁଛି। ସୋନା, ଆ ଆ ଧନ ଆ। ବାବା, ଜ୍ୱର ହେଇକି ଛୁଆଟା କେମିତି ଦେଖାଗଲାନି, ପୁରା ଶୁଖିଗଲା। କେତେ ସୁନ୍ଦର ଗୁଦୁଲୁଟା ହେଇଯାଇଥିଲା ମୋ ବାପାଟା। ଆ ନା, ଆ ନା ମୋ ଧନଟା। ଓ ଓ, ଦୌଡ଼ି ଆସିଲାନି, ଦୌଡ଼ି ଆସିଲା। ମୋ ମୁଣ୍ଡଟା କୁଣ୍ଡଉଥିଲି, ଉଠିଗଲା। ୟାକୁ ପୁଣି ଥରେ ଜ୍ୱର ଅଛି। ଓଃ ଭଗବାନ! ଗତକାଲି ତ ଆମେ ରାତିରେ ଶୋଇଛୁ 3ଟା ବେଳେ। ମୋ ଆଖି ଗୁଡ଼ା ଏବେ ବି ଜଳୁଛି। ସେ ଏବେ ଶୋଇକି ଉଠିଲା, 8ଟା ବାଜିଛି, କିନ୍ତୁ ତାକୁ ବହୁତ ଜୋରେ ଜ୍ୱର ଅଛି। ଏବେ କିଛି ନ ଖୁଆଇକି ଖୁଆଇଲା ମାନେ ପେଟ ଗ୍ୟାସ୍। ବାପା, ଝିଅକୁ କେମିତି ଲାଗୁଛି? କିଏ ଗୋ, କିଏ ଗୋ, କିଏ ଗୋ? ହାଇ କହିଦିଅ ନା ବାପା ତ।
ଟାଟା ଟାଟା କହିଦେ।
ଟାଟା ଟାଟା, ସେ ଖାଲି ଟାଟା ଟାଟା ଜାଣିଛି ଆମର। ହଉ, ଠିକ୍ ଅଛି, ବାବୁକୁ ଟିକେ ଆଗ ମେଡ଼ିସିନ ଖୁଆଇଦେ, ଜ୍ୱରଟା ଅଛି ମୋ ବାପାଟାକୁ, ଭଲ ଲାଗୁନି। ଜାଣିନି। ମା ଯାଇଛନ୍ତି ଏପଟେ, ଗଛରେ ପାଣି ଦଉଛନ୍ତି।
ଗୋଟେ ଟ୍ରେନଟା ସାଇଡରେ ଥିଲା, ପଛରୁ ଟ୍ରେନଟା ଆସିକି ଅଲଗା ଟ୍ରେନ ଥିଲା।
କେମିତି ହେଇଗଲା ସେ?
ଟ୍ରେନ।
କେତେଟା ଟ୍ରେନ୍?
ଦୁଇଟା।
ଦୁଇଟା ନା ତିନିଟା?
ଦୁଇଟା।
ତମକୁ କିଏ କହିଲେ?
ଦେଖିଛି।
ଦେଖି ସେ ମୋତେ କହୁଛି, ଟ୍ରେନ୍ ଆକ୍ସିଡେଣ୍ଟ କେମିତି ହେଲା ମାମା ଜାଣିଛ ନା? ସେ ମୋତେ ବତାଉଛି ଆସିକି। ତାର ବି ତ ଆଖିରେ ଗୋଟେ ସେ ଆଲୁଅଟା ବାହାରିଛି, ସେଇଥିରେ ବଥା ହେଉଛି। ଦିନ ସାରା ଖରାରେ ଏତିକି ଖେଳିବ, ଶୋଇବନି, କିଛି ନାହିଁ।
ବାବୁ ହାଇ ମାରିଲାଣି।
ହାଇ ମାରୁଛି। ଦେନା ମା, ସପଟା ଆଣ, ଏଇଠି ବିଛେଇ ଦେବା। ଏଇଠି ସେଇ ରୁମ୍ରେ ଅଛି, ଆଣ ଆଣ, ଏଠି ବିଛେଇବା ମାମା। ସେଇଟା ସପ୍ଲାଇ ପାଣିଟା ମାମା, ଯେତେବେଳେ ବନ୍ଦ ହେବ ସେତେବେଳେ ବନ୍ଦ ହେବ। ପାଣି ଆସୁଛି ଯେ ଏଇଟା ତ କାମରେ ଲାଗିଯିବ। ସିଆଡ଼େ ବହୁତ ଜୋରରେ ଆସୁଛି, ଓଭରଫ୍ଲୋ ହେଉଛି, କିନ୍ତୁ ଗୋଳିଆ ପାଣିଟା।
ପିଇବାଟା?
ନାଇଁ, ମାନେ ଟିକେ ମଇଳା ପାଣିଟା କହୁଛି, ଗୋଳିଆ ପାଣିଟା। ଚାଲ ଚାଲ ଯିବା। ଏଇଟା ଆମର କାମ ବି ଚାଲିଛି, ବିମ୍ ପଡ଼ିଯାଇଛି, ଆଜିରୁ ଜୁଳେଇ କାମ ଆରମ୍ଭ ହେଇଛି।
ମାମା, ଏଇଠି କଣ ବନିବ?
ଏଇଠି ଅଜାଙ୍କର ଦୋକାନ ବନିବ। ଚାଲ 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 ଚାଲ।
ଚିପ୍ସ ଏଇଠି ରହିବ।
ଚିପ୍ସ କୋଉଠି ରହିବ ତୁମର ସେଇଟା ଚିନ୍ତା ପଡ଼ୁଛି। ଚାଲ ଆରେ ଚାଲ ମାମା ଆ। ଆମେ ଯାଉଛୁ କଦଳୀ ଆଣିବା ପାଇଁ। ହଁ, ସେ ଡାଇପର ପିନ୍ଧିଛି, ତାର ଖୋଲା ବି ହେଇନି। ସେ ଏବେ ଶୋଇକି ଉଠିଛି ଛୁଆଟା, ଦେହ ଭଲ ନାହିଁ। ମୁଁ ବାହାରିକି ଆସିବି କହୁଥିଲି, ସେତେବେଳେ ଦେଖିକି ମୋତେ କାନ୍ଦିଲା, ତ ତାକୁ ବି ଆଣିଛି, ସେ ବୁଲିକି ଯିବ କହିକି। ଏଠି ତ ଆମର କାମ ଚାଲିଛି, ବାଲି ଫାଲି ସବୁ ବୁହା ଚାଲିଛି, କାକାମାନେ କରୁଛନ୍ତି। ଇଆଡ଼େ ଚିପ୍ସ ରଖାହବ, ଚିପ୍ସ ଚିପ୍ସ। ଏଇଟା ହେଉଛି ଆମର ତ ବସ୍ ଷ୍ଟାଣ୍ଡ ପାଖରେ ଘର, ଏଇଠି ପାଖରେ ଅଛି କଦଳୀ। ଚାଲ ଆଣିବା କଦଳୀ ମାମା। କୋଉଠି ସେପଟେ ଯିବାନି, କାଲି ସିନା ଚାଲି ଯାଇଥିଲୁ, ଆଜି ପୁରା ଦିନ ହେଇଗଲାଣି। ଆମେ ଖାଲି ବାନାନା ନେଇ ପଳେଇବା। ଚଲ, ଏଇଟା ଆମେ ଦୋକାନ ପହଞ୍ଚି ଗଲୁ, କଦଳୀ ଦୋକାନ। ହଁ, କାଇଁ ତ ଅଜା କାଇଁ? ପୂଜା କରୁଛନ୍ତି। କଦଳୀ କେତେ କି?
ବାଲି ବୁହା ଚାଲିଛି। ଚାଲ, ଆମର ବି ତ କିଣା ସରିଲା। କାକା ତାକୁ ଗୋଟେ ଚିପ୍ସ ଦେଲେ ନାତୁଣୀ ଛୁଆ କହିକି। ନାତୁଣୀ ମାନଙ୍କର ବହୁତ ଲାଭ। ହଁ, ଜାଗାରେ ଆସିଲେ। ଚାଲ, ସେ ଦୋକାନ ବାହାରେ ବାପା କିଏ ଅଛନ୍ତି? ଇଏ କାଖେଇକି ରହିଛି, ପୁରା ହାତରେ ବଥା ହେଇଗଲାଣି। ଚାଲ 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 ଚାଲ, ପହଞ୍ଚିଗଲୁ ରେ, ଘର ପହଞ୍ଚିଗଲୁ। ମାଗୋ, ହାତଟା ବଥା ହେଇଗଲା ବୁଇ ବୁଇ। ଚ ଚ ଚ, ରାଗ ଲାଗିବନି କହିକି ଛୁଆ ଭାବନ୍ତି ନା। ଚାଲ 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 ବେଟା, ତୁ ବି ଚାଲ ନା ବାପା, ହାତଟା ବହୁତ ବଥା ହେଲା ରେ ସୋନା ଧନ। ବାପା କାନ୍ଦ ହେଇଗଲା, କାନ୍ଦ ହେଇଗଲା। ମୁଁ ଜାଣୁଛି ବାପାକୁ ଭଲ ନା ଲାଗୁଛି ମମାଟା। ଦେଖ, I କାନ୍ଧରେ ବସାଇ ଦେଇଛି, କାନ୍ଦୁଛୁ କହିକି, ହେଲେ ବି ଚୁପ୍ ନାହିଁ। ମୁଁ ନେଇକି ଆସିବ, ଯାଅ I ସାଙ୍ଗରେ। ଏ ମା ନାଇଁ, ଅଜା ପାଖ ଯିବ, ଯାଅ, ଅଜା ପାଖ ଯିବ, ଯାଅ।
ଚାଲ ଚାଲ, ଆଣିବା ଆଣିବା ଆଣିବା।
ଯାଅ। ମା ମାନେ ତ ଅମୁଲ ଆଣି ନାହିଁ, ଏଇଠି ଦହି ଦେଇଦେବା, ଦହି ଚିନି ମାମା, ଭଲ ଲାଗିବ। ବାନାନା ଖାଇକି ଦେଖ ତ, ଦହି ଦେଲେ ଭଲ ଲାଗିବ ମାମା। ଏ ଛୁଆ କାଇ ଖାୱାଇ ନାହିଁ ଦହି ଚୁଡ଼ା। ଦହି ଚିନି ଦେଇଦେଲେ କେତେ ଭଲ ଲାଗିବ। ଚୁଡ଼ା ଚିନି କଦଳୀ ଖାଇବ ଦିଦି। କଦଳୀ କେମିତି କାଟୁଛି ଚାକୁରେ। ଚୁଡ଼ା ଚିନି ଆଉ କଦଳୀ ଖାଇବ ତାର କହୁଛି, ଆଈକୁ ମାଗୁଛି ଚିନି ଦେଇଦିଅ। ମୁଁ ଦହି ସାଙ୍ଗରେ ଖା କହୁଛି, ପସନ୍ଦ ନାହିଁ। ଆଣିଦିଅ ମା, ଚିନି ଟିକେ ଦେଇଦିଅ। ନା, ତୁ ଖାଇବୁନି ଯଦି। ସେ ତ 2 ଦିନ ହେଲା ଦହି ଭାତ ଖାଇ ଖାଇ ଅଛି। ତା କାଟି ସାରିନା ଗୋ, ଖାଲି ଚିନି ଟିକେ ଦେଇଦିଅ। ହଁ, ଚପିଂ ବୋର୍ଡ଼ରେ ଏବେ ବାନାନା କଟା ହେବ। କେତେ ଷ୍ଟାଇଲ୍ ଏ ଛୁଆମାନଙ୍କର। ଟିଭିଟା ତ ସକାଳୁ ଚାଲିଥିବ। କେତେ ସାରା ପ୍ରାଇଜ୍ ଅଛି ଆମର, ମାଉସୀର ମୋର, ସାନ ମାଉସୀ ଆଉ ମୋର। ଫାର୍ଷ୍ଟ ପ୍ରାଇଜ୍ ସେଟା, ଥାର୍ଡ଼ ପ୍ରାଇଜ୍ ଯେଉଁଟା ଛୋଟଟା। କିନ୍ତୁ ସେତେବେଳେ ଆଉ ଘର ନାହିଁ କହିକି କେମିତି ଅବସ୍ଥାରେ ରହିଛି। ଏଗୁଡ଼ା ମା ଜରିରେ ବାନ୍ଧିକି ରଖିଥିଲା, ପଡ଼ିଛି। ପୁରାନା ଜମାନା ନୁହଁ, ସେଇଟା ଆମ ଜମାନାର ଘଡ଼ି। ଯିବା।
ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି, ହଁ ପରା ବେଟା, ଆମ ଘର ନଥିଲା ନା ସେତେବେଳେ, ଭାଙ୍ଗି ଯାଇଛି ସେଇଠି। ତୁଫାନ ଆସିଥିଲା, ହଁ।
ତୁଫାନ।
ଏଇ ସାଇଡ୍ ଆମର ପାନ ଗଛ ଲାଗିଛି। ପାନ ପତ୍ର ଗଛ ସେଇଟା।
ଏଇଟା ନା?
ନାଇଁ ମାମା, ତୋଳିବନି, ମାଡ଼ ଖାଇବୁ। ଚାଲ ଚାଲ ଚାଲ। ଏ ଦି ଜଣ ଛାତ ଯିବା କହିକି ମୁଁ ଆଣିଛି ଖେଳିବା ପାଇଁ। ଆମର କାମ ବି ଚାଲିଛି। ଆଜି କାନ୍ଥ ଯୋଡ଼େଇ ହେଇଛି, ସେଇ ସାଇଡ଼ଟା ପୁରା ହେଇଗଲା ପାଚେରୀ ଲେଭେଲର। ଚାଲ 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 ଚାଲ। ଏଇଟା ଗୋଟେ ଏମିତି ଛୁଆ, ଖାଲି ହେ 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 ହଉଥିବ। ନିଜର କ'ଣ ବଡ଼ ନାହିଁ, ଗୋଟେ ଉଠିକି ଯାଇପାରିବନି, ମତେ ହଇରାଣ କରୁଛି। ଦିଦି ଯାଇ ତ ତମେ ଯାଉନ, ଅନଉ ବି ନାହିଁ। କେତେ ବଦମାସ ଏ ପ୍ରଭୁ। ଆହା, ଓ କେତେ ଖୁସି ହଉଛି। ନିଜର ତ ବଳ ନାହିଁ ଟିକେ ଉଠିକି ଯିବା ପାଇଁ। ମୋଠି କାଖ ହେଇକି ର ବାପା। ମା ଗୋ, ମୁଁ ତ ଥକି ଗଲି ରେ କାଖେଇକି ତତେ। ଓ ଓ, ବହୁତ ଗରମ, ବହୁତ ଗରମ। ହଁ, ଝିଅ ଆସୁ ଆସୁ ତାର ଖେଳ ଲାଗିଗଲା। କଣ ହେଲା, ପାଦରେ ଧୂଳି ଲାଗିଲା? ଚପଲ ପିନ୍ଧାଇ ଦେଲେ ଟିକେ, ଚପଲ ରଖୁନି ନଟି। ମୁଁ ଝିଅକୁ ଏଇଟା ଖେଳେଇବା ପାଇଁ ଶିଖେଇ ଦେଇଛି, ସେ ଆସିଲା ମାନେ ଛାତ ଉପରେ ଏଇଟା ଖେଳୁଛି। କଣ ହେଲା, କଣ ହେଲା? କେତେ ଡରୁଆ, ସେ ଚକଟାକୁ ଦେଖି ଏତେ ଡରୁଛି। I, I, I. ଚલો ଚલો ଚલો। ହଁ, କଳା ହେଇଯାଉଛି ହାତ ଗୁଡ଼ା। ମୁଁ କହୁଥିଲି ଗୋଟେ ବାଡ଼ିରେ କର କହିକି। ଏଇଠି ବି ଆମର କାମ ଚାଲିଥିଲା ଉପରଟା, ଏବେ କାମ ବନ୍ଦ ଅଛି। ବନ୍ଦ ଅଛି, ସେଇଥିପାଇଁ ଏଇଟା ବାଲି ଚିପ୍ସ ସବୁ ପଡ଼ିଛି ହିଁ। ଓ, ସେ ଗୋଟେ କ'ଣ କରତୁତ କରିଦେଲାଣି।
ଛୁଇଁ ପାରିବା ପାଇଁ ବହୁତ ସୁବିଧା, ଯେମିତିକି ଦେଖୁଥିବେ ଗଛରେ କେତେ ଛୁଇଁ, କେତେ ଛୁଇଁ, ପୁରା ଭର୍ତ୍ତି। ଡରଉଛୁ କ'ଣ ପାଇଁ ତାକୁ? ଏଇଟା ଡରେ ଦୌଡୁଛି କେମିତି। ଚକ ଦେଖିଲେ, ଓହୋ, କାଶ ଗାଡ଼ି ଦେଖିଲେ ସେମିତି ଡରନ୍ତା। ଆଜି ହେଉଛି ଆମର ମଙ୍ଗଳବାର ହାଟ, ଆଉ ମା ଯାଇଛନ୍ତି ହାଟକୁ, ଆସିନାହାନ୍ତି। ମୁଁ ତ ପୁଅକୁ ଶୁଆଇ ଶୁଆଉ ଶୋଇଗଲି 12ଟା ବେଳୁ ହିଁ। ଆଜି ଏତେ ନିଦ ଲାଗୁଥିଲା, ସେଦିନ ରାତି 3ଟାରେ ଶୋଇଛୁ ମା ପୁଅ 2 ଜଣ ସାରା। ଆଉ ତାର ଜ୍ୱର ତ ଆଜି ଟିକେ ଭଲ ହେଇଯାଇଛି। ତ ମା କହିଲେ ହାଟକୁ ଟିକେ ଯାଇ କହିକି ସେ ପରିବା ଟିକେ ନେଇକି ଆସିବେ, ଆଉ ୟା ପାଇଁ କିଛି ଫ୍ରୁଟ୍ସ ବି ନେଇକି ଆସିବେ। ଆଉ ବାପରେ ବାପରେ, ଗଲା, ପଡ଼ିଗଲା।
ଆଇସ୍କ୍ରିମ୍।
ଏତେ ଦୌଡୁଛି ଛୁଆଟା, ଓହ ଓହ।
ମାମା, ଆଇସ୍କ୍ରିମ୍ ଆଣିବେ।
ହଁ, ସେ କହିଛି ମାକୁ ଆଇସ୍କ୍ରିମ୍ ଆଣିବା ପାଇଁ। ଯଦି ମନେ ଥିବ ତ ମା ଧରିକି ଆସିବ, ନହେଲେ ଆଉ ଆଇସ୍କ୍ରିମ୍ ଆସିବନି ତାର। ଏବେ ସେମାନେ ଛାତ ଉପରେ 1ରୁ 1.5 ଘଣ୍ଟା ପୁରା ଖେଳିବେ, ହେଲେ ଯାଇକି। ଛୋଟ ଛୁଆମାନଙ୍କୁ ନା ତଳେ ରଖିବାଟା ପସିବୁଲ୍ ନୁହଁ ବିଲକୁଲ ବି। ଆଉ ମୋ ପୁଅକୁ ରଖିବାଟା ତ ଆହୁରି ପସିବୁଲ୍ ନୁହଁ। ଏତେ ବଦମାସ, ଏତେ ବଦମାସ, କହିବାର ନାହିଁ। ଘର ସାରା ଖାଲି ଜିନିଷପତ୍ର ଫୋପାଡ଼ୁଛି, କାନ୍ଦୁଛି, ରୁମ୍ରେ ରହିବା ପାଇଁ ଖୋଜୁନି, ଖାଲି ବାହାରକୁ ଯିବ। ସେଥିପାଇଁ ଛାତ ଉପରଟା ଏବେ ବେଷ୍ଟ ଅଛି, କାହିଁକି ସବୁପଟୁ ମାନେ ଏବେ ଯେହେତୁ ଟିକେ କାନ୍ଥ ଟାଇପ୍ର ଉଠି ଯାଇଛି ନା, ପଡ଼ିବାର ତ ଚାନ୍ସ ନାହିଁ। ଏଇଗୁଡ଼ାରେ ଯାହା ସେ ଖେଳୁଛି ଟିକେ। ମାମା, ସେ ହାତ ଗୁଡ଼ା କଳା ହେଇଯାଉଛି, ଗୋଟେ ବାଡ଼ିରେ କରୁନୁ।
ବାଡ଼ିରେ ପୁରା କଣ୍ଟା ଅଛି।
ହଁ, ଏବେ ସେ ଗେଟି ଗୁଡ଼ା ଉଠେଇବ। ଆମେ ସେଦିନ ସେ ଗେଟିରେ ଖେଳନ୍ତି ନା, ଆମେ ସାନ ଦିନରେ ଖେଳୁଥିଲୁ ଝିଅ ସହିତ। ଏଇଠି 5ଟା ଗେଟି ଏବେ ବି ଆମର ପଡ଼ିଛି। ହଁ, ସେଇଗୁଡ଼ାରେ ଆମେ ଖେଳୁଥିଲୁ, ଆଉ ବାବୁ ଆମଠୁ ଛଡ଼େଇକି ନେଇଯାଉଥିଲା। ମୁଁ ତାକୁ ଶିଖଉଥିଲି କେମିତି ଗେଟି ଖେଳନ୍ତି କହିକି। ହଁ, ଆଉ ସିଏ ଯେତିକି ପାରିବ 2 ମୁଠା ଧରିବ, ତାପରେ ନେଇକି ସେ କାନ୍ଥ ସାଇଡ଼ରେ ପକେଇ ଦଉଛି। ତଳେ ଯିଏ ଯଦି ଥିବ ତା ମୁଣ୍ଡ କଣା ହେଇଯିବ। ଓ ଓ, ଦେଖ ଦେଖ, ଡର ଡର। ଆସିକି ମୋ ପଛ ଆଡ଼େ, ପଛ ଆଡ଼େ ପଶିଗଲାନି ନାଣ୍ଡୁ ବାବୁ ଆମର। ନାଣ୍ଡୁ ବାପା, ନାଣ୍ଡୁ ବାପାଟା, ନାଣ୍ଡୁ ବାପାଟାରେ।
ଏମିତି ଆଇସ୍କ୍ରିମ୍ ଗାଲ।
ଯାହା ଦେଲା।
ଦେଖିଲା।
ଆଉ ଆରଟା ଚକ ଇଏଟା ନାଇଁ ଥିଲା, ବଟର ଗମଟା ଥିଲା।
ବଟର ଗମଟା ଏଇଟା।
କଣ ବାଲା କହୁଥିଲା କି?
ହଁ।
କଣ ବାଲା ନାଇଁ କହିଲା।
ତାହେଲେ ଅଲଗା ଠୁ ମୋର କେମିତି ଅଛି?
ଏଇ ବାବୁକୁ ଗୋଟେ ଦେ, ମାଡ଼ ଖାଇବୁ ନା ହେଲେ ତୁ। ବାବୁ, ଦେଖ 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 ଦେଖ, କିଏ ଏଟା ନଟି ହେଇଛି। ଆଇସ୍କ୍ରିମ୍ ଖାଇଦେଲା ଦିଦି, I ice cream. ଛି, ବିଞ୍ଚି ହେଇ ନେଇଥିଲା ଥରେ ବି, ଏବେ ବିଞ୍ଚି ହେଲା। ଚାଲ, ଗାଡ଼ି ଶୁଣେଇଲୁ ଆଇଠୁ ମତେ, ଚାଲ।
ନାକରେ ପଶିଲେ ଏଇଟା ହାତରେ ମୁଠେ ଧରିଛି। ଖାଇବ ନା ନାଇଁ?
ଖାଇବ?
ଜାମାରେ ପଶିଲା ନା।
ଖାଇବନି ପରା।
ପକେଇବ ବେ, ଧୂଳି ହାତ ହେଇଛି।
ଆରେ ରାମ, ମୁଁ ଖୁଆଇଦେବି, ମୁଁ ଖୁଆଇଦେବି, ମୁଁ ଖୁଆଇଦେବି।
ଦିଅ ଦିଅ।
ଦେଖ ମା, ତୁମେ ପରା କହୁଛ।
ଟିକେ ମୋର ଆଇସ୍କ୍ରିମକୁ ଛୁଇଁବ ନା।
ହଁ।
ପକେଇଦବ ଦେ।
ନାଇଁ ଗୋ ମା, ପକେଇବନି, ଖାଇବ।
ଦେ, ଦେ, ଦେଖ, ବାଲି ହାତରେ କେମିତି ଧୂଳି ନେଇଛି ଆଉ ସେଇ ହାତରେ ମୁହଁରେ ପୁରେଇଛି।
ଆଉ ଏଇନା ସେ ହାତ ଧୋଇଯିବ କି? ସେ ପରା ଚାମଚରେ ଖାଉଛି, ଚାମଚ ତାର ସଫା ଅଛି।
ଆଉ ସେ ହାତରେ ମୁଠେ ଗୁଡ଼ି ଧରିଛି ନେଇକି, ଆଉ ବାଁ ହାତରେ ଏରକମ।
ଖାଇ ପକାଅ, ଖାଇ ପକାଅ।
ବୋଲେ ନାଇଁ ଆଣିଲି, ସେଟା ଖାଇବ ନା ନାଇଁ ବୋଲି।
ହଁ, ଏଇଟା ବାବୁ ଠିକ ଖାଇ।
ସେଇଟା ମୁଁ ଖାଇଛି, ଏଇଟା ଜବରଦସ୍ତ।
ଆଉ ଦୁଇଟା ତାର ଗୁଡ଼ିକା ପକେଇ ଦେ, ହାତଟା ଧରିଛି ଆଉ ଗୁଡ଼ି ମିଶା ଚାମଚ।
ଏ ବାବୁ, ତୁ କେବେ ଏମିତି ଅପରିଷ୍କାର ହଉଛୁ? ଚାଲ ଚାଲ ଚାଲ, ହାତ ଧୋଇ ଆସିବ, ଚାଲ।
ମୁଁ ହାତ ଧୋଇଛି।
ଯା, ହାତ ଧୋଇ କରି।
ତାକୁ ଆଉ ଉଠେଇ ପାରିବି ନାହିଁ ମୁଁ ଏଇନା।
ଏ ବାବା, ଏଇଠି ଖାଇବା, ହଁ। ସଫା ଜାଗା ଯିବା, ସଫା ଜାଗା ବାବୁ ଯିବ, ଧରି ଖାଉ।
ବସିଛି କେମିତି ଦେଖ ସାର୍, ମାଙ୍କଡ଼ ଭଳିଆ।
ସଫା ଜାଗା ଯିବ ରେ।
ସଫା ଜାଗା ଯାଉଛି ମଇଳା ଛୁଆ। ଟେକା ହେଇକି କେମିତି ସଫା ଜାଗା ପହଞ୍ଚିଲା ସେ।
ଜାଗା ମିଶିଗଲା ତ।
ନେଇଯିବ କହି ଦେଖ, ପଛା ମୁଳି ଦେଲାନି।
ଖାଅ ଖାଅ ଖାଅ, ଚକର ମାରିଲୁ ଦେ।
ହୁଁ, ତୁମେ ନେଇଯିବ କହିକି ଇଏ ବି ଉଠିକି ଆସିକି ପଛ ଆଡ଼େ ବସିଗଲା ମାକଡ଼ି।
ଖାଅ ଖାଅ ଖାଅ।
ହଁ, ଚାମଚରେ କେମିତି ଖାଉଛି ଦେଖ।
ନାଇଁ ଫଳ।
ସଞ୍ଜ ହେଇଗଲାଣି ପୁରା, ହାଟ ବି ଭାଙ୍ଗିଗଲାଣି। ଆଉ ସୂର୍ଯ୍ୟଟା ଏତେ ସୁନ୍ଦର, ମାନେ ଗୋଟେ ଅରେଞ୍ଜ ଆଉ ରେଡ୍ କଲର୍ ସେମିତି ଦେଖାଯାଉଛି। ଏଇଠି ଭିଡ଼ିଓରେ ଏତେ କ୍ଲିଅର ଆସୁନି। ପୁରା ଗୋଲ ହେଇକି କେତେ ସୁନ୍ଦର ଦେଖାଯାଉଛି।
ମାମା, ଆଇସ୍କ୍ରିମ୍ ଚକ।
ଆଇସ୍କ୍ରିମ୍ ଏବେ ଖାଇଦବ ପରା, ଆଇ ଆଣିଦେଲେ। ଚାଲ, ଏମାନଙ୍କୁ ଦୁଇ ଜଣଙ୍କୁ ଘରକୁ ନେଇଯାଏ, ଏଠି ବହୁତ ଉତ୍ପାତ କଲେ। ଚାଲ ଚାଲ ବାବୁ। ସେ ତ ଖାଲି ବାଲି ବିଞ୍ଚି ହେଉଛି, ଆଉ କିଛି କାମ ନାହିଁ ତାର ନାଣ୍ଡୁ ମୁଣ୍ଡରେ। ଆ ବାପା, ଘର ପଳେଇବା। ଆଗରୁ ଏଇଠି ଆମର କେତେ ଗଛ ଥିଲା, ଯେମିତିକି ରୁମା ଗଛ ବି ଲଗା ହେଇଥିଲା, ଏଇ ବରବଟି ଗଛ ଗୁଡ଼ାକ। ଏବେ କିଛି ବି ନାହିଁ, ଖାଲି ଫୁଲ ଗଛ ଦୁଇ ତିନିଟା ଅଛି। ଯେହେତୁ କାମ ଚାଲିଛି, ସବୁ ତଳକୁ ନିଆ ହେଇଛି। ସେ ପଛପଟେ, ଘର ପଛପଟେ କିଛି ଲଗା ହେଇଛି କେଜାଣି।
ଆଉ ଏଇଟା।
ଏଇ ସେ ସବୁ ପିନ୍ଧୁଥିବ। ଆରେ, ସେଟା ମୋର ମୁଦିଟା ମାର ଖାଇବୁ, ଜାଣିଛୁ ନା? ରଖ।
ଏଇ ହଜିବ।
ହଜିବ, ସେଟା ଟାଇଟ୍ କରିବା ପାଇଁ ରଖିଛି। ଏଇଟା ହେଉଛି ଗୋଟେ ହନୁମାନ ଲକେଟଟା। ପୁଅକୁ ପିନ୍ଧେଇଥିଲି ମୁଁ ଗୋଟେ ଗଣେଶଟା, ତ ତାକୁ ଏଇ ହନୁମାନ ଲକେଟଟା ପିନ୍ଧେଇବା ପାଇଁ ମା କାଢ଼ିକି ଦେଇଛନ୍ତି। ସେ ଏବେ ଶୋଇଛି, ଆଉ ମୁଁ ଯିବି ତାକୁ ଏଇ ଲକେଟଟା ପିନ୍ଧେଇ ଦେବି। ତାପରେ ହେଉଛି ଏଇଠି ମୋର କାନର, ଏଇଗୁଡ଼ା ପୁରୁଣା କାନର ହଳେ ଥିଲା, ସେଗୁଡ଼ା କାଢ଼ିଛୁ। ଆଉ ଏଇପଟେ ଦୁଇଟା ନୂଆ ଲକେଟ୍ ଅଛି। ମା ଆଣିଥିଲେ ଚାରିଟା ଲକେଟ୍, ମାନେ ନାନୀର, ମୋର, ମାର ଆଉ ଝିଅ ପାଇଁ। ତ ସେମାନେ ଦୁଇ ଜଣ ଲଗେଇଛନ୍ତି, ଝିଅର ମୋର ଏଇ ଦୁଇଟା ଲକେଟ୍। ତ ମୁଁ ଭାବୁଛି ଯେଉଁଟା ଏଇଟା ଲେଫ୍ଟ ସାଇଡ଼୍କୁ ଅଛି, ସେଇ ଲକେଟ୍ଟା ମୁଁ ପିନ୍ଧିବି, ଆଉ ଯେଉଁଟା ରାଉଣ୍ଡ ସେପ୍ର ଅଛି ସେଇଟା ଝିଅ ପାଇଁ ରଖିଦେବି। ତ ମୁଁ ତାକୁ ଗୋଟେ ନୂଆ ଡିଜାଇନରେ ଗନ୍ଥା କରିବି ଭାବୁଛି, ଯେମିତିକି ଏଇଠି ଯିବି, ଯଦି ମୁଁ ତାକୁ ଗୁନ୍ଥା କରେଇଲି ତ ଆପଣମାନଙ୍କୁ ଦେଖେଇବି। ଏଇଠି ମୁଁ ମୋର କିଛି ଜିନିଷ ବି କାଢ଼ିକି ରଖିଥିଲି, ଯେମିତି ଏଇ ଚୁଡ଼ିଟା ହେଉଛି ମୋର ବାହାଘର ବର୍ଷର 2014 ମସିହାର। ନାନୀ ମୋତେ ଏଇ ଚୁଡ଼ି ଆଉ କାନର ଆଣି ଦେଇଥିଲେ, ଯେଉଁଟାକି ତଳେ ରଖାହେଇଛି ସୁଇ ଧାଗାଟା। ତାପରେ ଏଇଟା ହେଉଛି ରେଡ଼୍ କଲର୍ର ପର୍ଦାଟା ମା ବନା କରେଇଥିଲେ। ଆଉ ଗୋଟେ ବି ଡିଜାଇନ୍ ଅଛି, ସେଇଟା ରଖାହେଇଛି। ଆଉ ଏଇଟା ଶଙ୍ଖାରେ ବସା କରେଇଛନ୍ତି ସୁନା। ତ ଆପଣଙ୍କୁ ଡିଜାଇନ୍ କେମିତି ଲାଗୁଛି କହିବେ। ଆଉ ଏଇଟା ଯେଉଁ ସୁଇ ଧାଗା କହୁଥିଲି, ସେତେବେଳେ ବହୁତ ଚାଲିଥିଲା 2014 ମସିହାରେ, ସେତେବେଳେ ନାନୀ ଏଇଟା ମୋତେ ଆଣିଦେଇଥିଲେ। ତ ଆପଣମାନଙ୍କୁ ଏଇ ଡିଜାଇନ୍ ଗୁଡ଼ା କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ତାପରେ ହେଉଛି ଦେଖନ୍ତୁ, ଏଇପଟେ ମୋ ମାଆର କିଛି ପିଟାରା ଦେଖେଇ ଦେଉଛି। ଯେତିକି ବି ଡବା ଦେଖୁଛନ୍ତି ନା, ସବୁଥିରେ କାନଫୁଲ, ଚେନ୍ ସବୁ ତାର ଭର୍ତ୍ତି ଅଛି।
ଭଲ ଲାଗୁଛି।
ଓ, ଡିଜାଇନଟା ତ ଭଲ ଲାଗୁଛି।
ଡିଜାଇନ ପସନ୍ଦ କରି ନେଇ ଆଣିଛନ୍ତି।
ତାର ଏକ୍ସିଆ ତ କଲି ନାହିଁ, ହେଟା ବହୁତ ଲମ୍ବା ସିଏ, ମୋର ଏତିକି ବଡ଼ ବଡ଼ ପିନ୍ଧିବ, ଏକ୍ସିଆରେ କି ପିନ୍ଧିବ, ବହୁତ ଲମ୍ବା ଏଇଟା। ଆଉ ଟିକେ ଏଇଠି
କଲେଜ ଯିବା ବେଳେ ପିନ୍ଧିବ, ତୁଇ କି ଏକ୍ସିଆ ବୋଲିକରି ସେ ପିନ୍ଧିକି ରଖିଦେବ।
ଆଜି ଆମର ମଙ୍ଗଳବାର ନା, ସେଇଥିପାଇଁ ହେଉଛି ଜଲ୍ଦି ରୋଷେଇ ଚାଲିଛି। କାହିଁକି ବାପା ଦୋକାନରୁ ଆସିଲେ ପୁରା ଥକି ଯାଆନ୍ତି, ତ ଜଲ୍ଦି ଶୋଇଯାଆନ୍ତି। ସେଇଥିପାଇଁ ହେଉଛି ମୁଁ ଭାତ ଓହ୍ଲେଇ ଦେଇଛି। ବାପାଙ୍କର ଆମର ଟିକେ ଭାତ ଖିଆ ଅଭ୍ୟାସ। ଆଉ ଏଇଗୁଡ଼ା ଦେଶୀ ଚାଉଳ ଗୁଡ଼ା ମାମୁଁ ଘରୁ ଆସିଥିଲା, ତ ଦେଶୀ ଚାଉଳର ଭାତ ହେଇଛି। ଆଉ ପୋଟଳ ଭଜା ଏବେ ହେଉଛି ଓହ୍ଲଉଛି। ମୁଁ ଅଳ୍ପ ଅଳ୍ପ କରିକି ଦେଉଛି ନା, ସେଇଥିପାଇଁ ହେଉଛି ଚାରିଟା ଚାରିଟା ଲେଖାଏଁ ହେଉଛି, ତ ଡେରି ହେଉଛି ଟିକେ ହେବା ପାଇଁ। ପୋଟଳ ଟିକେ ଭଜା ହେବ। ତାପରେ ହେଉଛି ଏଇଠି ଅଟା ଚକଟା ହେଇଛି, ରୁଟି ହେବ। ମା ଖାଇବେ ରୁଟି, ଛୁଆମାନେ ଖାଇବେ ରୁଟି, ବାପା ମୁଁ ଭାତ ଖାଇବୁ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଜଲ୍ଦି ସେ ଆଗ ରୋଷେଇ ସାରିଦିଏ, କାହିଁ ପୁଅ ବି ଶୋଇବ ଜଲ୍ଦି। ଏବେ ତ 8ଟା ବାଜିଛି, ସେ 9ଟା କହିଲେ ଶୋଇଯିବ। ସେଇଥିପାଇଁ ମୁଁ ଜଲ୍ଦି ହେଉଛି ରୋଷେଇ କରିବା ପାଇଁ, ତାକୁ ପୁଣି ଶୁଏଇବି,